ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମେ ତ ବହୁତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମା ଆଉ ମୁଁ କାମରେ ଲାଗିଯାଇଛୁ। ମା ତାର ସଜନା ଶାଗ ବାଛୁଛି, ମୁଁ ମୋର ଏଇଠି ରସୁଣ ଛେଚୁଛି, କାହିଁକିନା ଆଜି ସଜନା ଶାଗ ଭଜା ଭାଜିକି ପଖାଳ ଖାଇବୁ। ଆଉ ଏହାର ରେସିପିଟା ଆପଣମାନେ ଆମ କୁକିଂ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ ମାର ସଜନା ଶାଗ ବଛା ଷ୍ଟାଇଲ୍। ସବୁ ଅଇ ୟାକୁ ବାଛିବାକୁ ଦେଲେ ଅଇ ଏତେ ବଡ଼ ବଡ଼ ସବୁ ଡାଙ୍ଗ ରଖିଦେବ। ଆକୁ ମୋତେ ପୁଣି ଥରେ ବାଛିବା ପାଇଁ ପଡ଼ିବ। ତାହେଲେ ଆଉ ଦବା କାହିଁକି ବାଛିବାକୁ? ସାଙ୍ଗମାନେ, ଶାଗ ବଛାରୁ ଭିଡ଼ିଓଟି ଷ୍ଟାର୍ଟ କଲୁ, ତା ଭିତରେ ଏପର୍ଯ୍ୟନ୍ତ କିଛି ବି ଆଉ ଭିଡ଼ିଓ କରିନି। ଏକାଥରେ ଡାଇରେକ୍ଟ ଆସିଲି ପୋଇ ତରକାରୀ ପାଖକୁ। ଭାତ କରି ସବୁ ଯୋଗାଡ଼ କରି ପୋଇ ତରକାରୀଟା ବସେଇ ଦେଇଛି। ପୋଇ ତରକାରୀଟା ସରିଗଲେ ମୋର କାମ ସରିଯିବ। ବର୍ଷା ତ ହେଉଥିଲା କେତେ ଦିନ ହେଲାଣି, ପୁଣି ଆଜି କ'ଣ ଖରା ହେଉଛି। ଭାରି ମାନେ କଷ୍ଟ ଲାଗୁଛି ଖରାଟା। ମେଘୁଆ ଖରାଟା ଭାରି ବାଧୁଛି। ବାଧିଲେ ଆଉ କ'ଣ ହେବ? କିଛି ହେବନି, ନିଜ ନିଜ କାମ କରିବା ପାଇଁ ପଡ଼ିବ। ପୋଇ ଆଳୁ ମା ଲୋ, ପୋଇ ଆଳୁ କଷା କଷି ହେଇଗଲା, ଏଥିରେ ପାଣି ଦେଇଦେବା। ରୋଷେଇବାସ ତ ସରିଗଲା। ଏବେ ମୁଁ ଯାଉଛି ସିଲେଇ କରିବା ପାଇଁ ଡ୍ରେସ୍। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଡ୍ରେସ୍ କଟା ହେଇଥିଲା, ହେଲେ ସିଲେଇ କରିନଥିଲି। ଯାଉଛି ସିଲେଇ କରିଦେବି। ଓହୋ ଭଗବାନ, କି ଗରମ! ପୁରା ଅଲଗା ଲେଭେଲର ଖରା। ସୂର୍ଯ୍ୟ ଦେବତା ଉପରେ। ଫାଇନାଲି ଡ୍ରେସଟା ମୋର କମ୍ପ୍ଲିଟ୍ ହେଇଗଲା। ଏଇଟା କମ୍ପ୍ଲିଟ୍ ହେଇଗଲା ପୁରା, ଖାଲି ଫିଟିଂ ହେବ, ତାପରେ ମୁଁ ପିନ୍ଧିବି। ଆଉ ଏବେ ଯିବା ଘରକୁ, ଖାଇଦେଇକି ଆସିବି, ପୁଣି ପ୍ୟାଣ୍ଟ ବନେଇବି। ଭୋକ ଜୋରସେ ହେଲାଣି। ପୋଟଳ ତରକାରୀ, ଏଇଟା ଶାଗ ଆଳୁ ଭଜା, ଏଇଟା ଖରଡ଼ା ଶାଗ, ଏଇଟା ଆଚାର। ବାସ୍ ଏତିକି। ଖାଇଦେଉ ଖାଇ ଦେଉ ଦେବି କ'ଣ, ଅଧା ଖାଇକି ସାରିଲାଣି, ମୋତେ ଏତେ ଜୋର ଭୋକ। କୁହ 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 ନା ତମେ ବାବୁ।
ପିଆଜ, ପିଆଜ କାଟିଲା, କାଟିକିରି କହିଲା ବୋଉ ରୁଟି। ସେଠୁ କ'ଣ କଲା, ରୁଟି ଗୋଟାଏ ଦୁଇଟା ବେଲି ଦେଲା। ହଉ କରିଦେଉଛି, ପରଟା କରିଦେଲା। ପରଟା କରିଦେଇ ତାକୁ କ'ଣ କଲା, ପିଆଜ ଯେମିତି ହେଇସାରିଲା।
ଆଉଥରେ।
ସେ ଯୋଉ ଇଏ ଯୋଉ ଆଳୁ।
ଆଳୁ ପରଟା।
ନା।
ପଇଲା।
ପିଆଜ।
ନା, ସେ ଯୋଉ
ଆଳୁ।
ସେ ଟୋକା ପିଆଜ ପକେଇଲି ଦିନେ କହିଲୁନି ସେଦିନ।
ସେଦିନ ମତେ କହୁଲା ଆଜ୍ଞା, ପିଆଜ ପକେଇଲି, ହସି ହସି।
କହୁନୁ ଟିକେ।
ମୁଁ କହିଲି, ତୁ କହୁନଥିଲୁ ଚିଲେଇବି।
ଆଉ ଥରେ, ଆଉ ଥରେ କହ।
କଣ କହିବି?
କଣ ପକେଇଲ?
କଣ ପାଟି କଲେ ସେ ଶୁଣିବ।
କିଛି ନାହିଁ, କହୁନୁ।
ନାଇଁ, ସେ କାଳିଆ ବୋଉ ନା କଣ କହୁନୁ?
ତୁ କହିବୁ- ତୁ କହିବୁ ଯୋଉ ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, କାଉ ଧାନ ଖାଇ ବଡ ପାଟି କଲି ବୋଲି ଶୋଧିଲୁ।
ମତେ।
ସେ କଣ
ଆଉ କହୁନା, ତମେ କହୁନା।
କଣ କ୍ୟୁଟ କାଇଁ ହଉଛୁ ଦେଖେଇଉଛୁ?
ତୁ ଲାଇଟା କାଇଁ ଏମିତି ଚିଲେଇକି ରଖିଛୁ ମେଲେଇକିରି?
ତୁ ଟିକେ ଆଳୁ ପକଉନୁ।
ହସି ହସି ତୋର କାନ୍ଦିଛି।
କାଇଁ ଓ ସେଦିନ ମୋ ମନେ
ତା ବୋଉ ନା କଣ କହୁନୁ, ତା ପୁଅ ନା?
ଆମେ ଜାଣିନୁ, ତମ ପାଖରୁ ଶୁଣି ମୁଁ ଦେଖିବି।
ନାହିଁ।
ସିଏ ତୁ ଦେଖିନୁ ସେଠି ବାଇକ୍ ଚନ୍ଦନ ନାଇଥିବ ଏଠି, ଏତେ ବଡ଼ ସିନ୍ଦୁରଟେ ଭରାଥିବ କଳା ହେଇକିରି ଚନ୍ଦନ ନାଇଥିବ ଏଠି।
ଓ ହଁ।
ସେଇ ମାଇକିନିଆଟା।
ଦେଖିଛି, ଦେଖିଛି, ଦେଖିଛି।
ତମେ ଯୋଉ ଗୀତ ବୋଲନା।
କଣ, କାଉ ଧାନ ଖାଇଲି ବୋଲି?
ହଁ ନା ଆଉ ବୋଲୁନ ସେଗୁଡା କଣ?
ସେଗୁଡାକ। ନା, କେତେବେଳେ କହିବି, କେତେବେଳେ?
ଏବେ ତ ଟାଇମ୍ ହେଇଗଲାଣି 7:30। ମୁଁ ବସିଗଲି ଅଟା ଚକଡ଼ିବା ପାଇଁ, କାହିଁକିନା ରୁଟି ହେବ, ରାତିରେ ଖିଆ ହେବ।
ପେଲି ଦେଇଥିବି, ନଉଟି ପଡ଼ିବ, ମୁଣ୍ଡ ଫାଟି ଯାଇଥିବ।
ଆଜ୍ଞା, କଣ ସେଇଟାର ଇଏ ନାହିଁ ବା, କେତେବେଳକୁ ଦବ ବେଲି।
ମାରିଦବ।
ତୋ ମମି ପଳେଇଲା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆକୁ ଆକୁ ଆକୁ।
ନାଇଁ ନାଇଁ, କହିଦେବୁ।
ଖାଇବୁ, ଖାଇବୁ, ଖାଇବୁ।
ମାଡ଼େ ତ ବେଲି ସେମିତି।
ମାର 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 ମାର।
କିଛି କରିବୁ, ବଡ଼
କଣ ସିଏ?
ପାଠ ପଢୁନୁ।
ଅଝାଡୁ ହସୁଛି।
ମତେ କଣ ଜଣା ପଡୁନି ତତେ?
ଏଇ।
ମୁଁ ତା ଲାଇନ।